ଭୁବନେଶ୍ୱର ପାୱାର ହାଉସ ଛକରେ ଛାତିଥରା ଦୁର୍ଘଟଣା। ରେଡ ସିଗ୍ନାଲ ଥିବାରୁ ଟ୍ରାଫିକ ପୋଷ୍ଟରେ ଛିଡା ହୋଇଥିଲା କାର, ଆଉ ଦ୍ରୁତ ଗତିରେ ପଛପଟୁ ଆସୁଥିବା ହାଇୱା ଗାଡ଼ି କାରକୁ ଧକ୍କା ଦେଇଥିଲା। ଖାଲି ଧକ୍କା ଦେଇନଥିଲା, କାରକୁ ଠେଲି ଠେଲି ପ୍ରାୟ 20 ମିଟର ଯାଏଁ ନେଇଯାଇଥିଲା। ସୌଭାଗ୍ୟବଶତଃ କାର ମାଲିକ ତଥା ଚାଳକଙ୍କର କୌଣସି କ୍ଷତି ହୋଇନି, ହେଲେ କାରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଛି। ରାତି ସାରା ଅନିଦ୍ରା ହୋଇ ଗାଡ଼ି ଚଳାଉଥିବାରୁ କିଛି ଜାଣିପାରି ନାହାନ୍ତି ବୋଲି ହାଇୱା ଡ୍ରାଇଭର କହିଛନ୍ତି। ଏବଂ ଇଏ ଘଟଣା ବା ଇଏ ଦୁର୍ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି କି ରାତି ସମୟରେ ଏଭଳି ଦ୍ରୁତ ଗତିରେ ବେପରୁଆ ଭାବରେ ଗାଡ଼ି ଚାଳନା କେମିତି ବିଭିନ୍ନ ସମୟରେ ବିପଦ ଆଣିଦେଉଛି। ପୁଣି ଥରେ ରାଜଧାନୀରେ ଏକ ଦୁର୍ଘଟଣା ଘଟିଛି। ପାୱାର ହାଉସ ଛକ ନିକଟରେ ରେଡ୍ ସିଗ୍ନାଲରେ କାର ଛିଡ଼ା ହୋଇଥିବା ବେଳେ ପଛପଟୁ ଦ୍ରୁତ ଗତିରେ ଆସି କାରକୁ ଧକ୍କା ଦେଇଥିଲା ଏକ ହାଇୱା ଟ୍ରକ୍, ଯାହାଫଳରେ କାରଟି 20 ମିଟର ପର୍ଯ୍ୟନ୍ତ ଘୋଷାରି ହୋଇ ଆଗକୁ ଚାଲି ଯାଇଥିଲା। ସୌଭାଗ୍ୟବଶତଃ କାରରେ ଥିବା ଚାଳକଙ୍କର କୌଣସି କ୍ଷତି ହୋଇନାହିଁ, କିନ୍ତୁ ଯେତେବେଳେ ସେଠାକାର ଲୋକମାନେ ସେଠି ପହଞ୍ଚିଥିଲେ ଏବଂ ଦୁର୍ଘଟଣା ଘଟାଇଥିବା ଏ ଟ୍ରକ୍ର ଡ୍ରାଇଭରକୁ ଧରିଥିଲେ, ତାକୁ ପଚାରିଥିଲେ, ସେତେବେଳେ ସେ କହିଥିଲା କି ରାତି ସାରା କାମ କରିବା ଯୋଗୁଁ ବା ରାତି ସାରା ଡ୍ରାଇଭିଂ କରିବା ଯୋଗୁଁ ସକାଳୁ ଚାପରେ ନିଦ ଆସିଯାଇଥିଲା, ଥକାରେ ନିଦ ଆସିଯାଇଥିଲା, ଆଖି ଲାଖି ଯାଇଥିଲା, ସେଥିପାଇଁ ଏଭଳି ଏକ ଦୁର୍ଘଟଣା ଘଟିଲା। ଇଏ ବଡ଼ ଚିନ୍ତାଜନକ ବିଷୟ। ରାଜଧାନୀରେ ପ୍ରାୟ ସମୟରେ ରାତି ସମୟରେ ବିଭିନ୍ନ କନଷ୍ଟ୍ରକ୍ସନ ବା ନିର୍ମାଣ କାମରେ ଲାଗିଥିବା ଏ ଟ୍ରକ୍ ଗୁଡ଼ିକ କ୍ଷିପ୍ର ଗତିରେ ବା ଅଧିକ ବେଗରେ ଗାଡ଼ି ଚଳାଉଛନ୍ତି, ବେପରୁଆ ଭାବରେ ଗାଡ଼ି ଚଳାଉଛନ୍ତି। ସମୟ କମ୍ ରହୁଛି ଗାଡ଼ି ଚଳାଇବା ପାଇଁ, ଯେଉଁ ଅନୁମତି ସମୟ, ସେହି ସମୟରେ ଯେତେବେଳେ ଟ୍ରକ୍ ଗୁଡ଼ିକ ଚଳାଚଳ କରୁଛନ୍ତି, କମ୍ ସମୟ ଭିତରେ ଯେମିତି ଅଧିକ କାମ ଏମାନେ କରିପାରିବେ, ସେଥିପାଇଁ ବେଗର କୌଣସି ଲିମିଟ୍ ନାହିଁ। ଯଦିଓ ରାଜଧାନୀ ଭିତରେ ଟ୍ରାଫିକ୍ କଟକଣା ରହିଛି, 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ହିଁ ଗାଡ଼ି ଚଳାଚଳ କରିପାରିବ ରାଜଧାନୀ ଭିତରେ, ତାଠାରୁ ଅଧିକ କରିପାରିବ ନାହିଁ। କିନ୍ତୁ ସେ ସବୁ କଟକଣା, ସେ ସବୁ ନିୟମକୁ ରାତିରେ କେହି ବି ମାନୁନାହାନ୍ତି। ଯେହେତୁ କୌଣସି ଟ୍ରାଫିକ ପୋଷ୍ଟରେ କୌଣସି ବି ଟ୍ରାଫିକ ପୋଲିସ ରାତିରେ ମୁତୟନ ନାହାନ୍ତି, କିଛି କିଛି ଜାଗାରେ ଟ୍ରାଫିକ ସିଗ୍ନାଲ ଜଳୁଛି, ତାକୁ ମାନୁନାହାନ୍ତି ଏ ବଡ଼ ଟ୍ରକ୍ ଗୁଡ଼ିକ। ଏ ଘଟଣା ବାବଦରେ ଅଧିକ ସୂଚନା ପାଇଁ ମୋ ସହିତ ମନୀଷା ଦାସ, ଆମର ପ୍ରତିନିଧି, ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ମନୀଷା, ଇଏ ଦୁର୍ଘଟଣା କେମିତି ଘଟିଲା, କ'ଣ କୁହାଯାଉଛି? ରେଡ୍ ସିଗ୍ନାଲରେ ଗାଡ଼ି ଛିଡ଼ା ହେଇଛି ଏବଂ ଯେଉଁ ଗାଡ଼ିଟି ରେଡ୍ ସିଗ୍ନାଲରେ ଛିଡ଼ା ହୋଇଥିବ, ଅନ୍ତତଃ ପକ୍ଷେ ସିଏ ଆଶ୍ୱସ୍ତ ଥିବ କି ରେଡ୍ ସିଗ୍ନାଲ ଯେହେତୁ ମୁଁ ଟ୍ରାଫିକ ନିୟମ, ଟ୍ରାଫିକ କଟକଣାକୁ ମାନୁଛି ଏବଂ ମୁଁ ସୁରକ୍ଷିତ ଅଛି, କିନ୍ତୁ ପଛପଟୁ ଆସି ଗୋଟେ ଟ୍ରକ୍ ଧକ୍କା ଦେବ, ଇଏ ଏ କଥା ସେ କେବେ ହେଲେ ବି ଭାବିନଥିବେ। ଏଭଳି ଦୁର୍ଘଟଣାକୁ କେମିତି ଦେଖାଯାଉଛି, କେମିତି ଏ ଦୁର୍ଘଟଣା ହେଇଥିଲା ମନୀଷା?
ଦେଖନ୍ତୁ, ସମ୍ପୂର୍ଣ୍ଣ ଘଟଣା ବିବରଣୀ ମୁଁ ଯଦି ଆପଣଙ୍କୁ କହିବି, ସକାଳ ପ୍ରାୟ 6ଟାରୁ 6:30 ଭିତରେ ଗୋଟିଏ ଗାଡ଼ି ଟ୍ରାଫିକ୍ ସିଗ୍ନାଲରେ ଥୁଆ ହେଇଥିଲା। ସେ ଗାଡ଼ିଟିର ଚିତ୍ର ପ୍ରଥମେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ନେକ୍ସାର ବାଲିନୋ ଗାଡ଼ିଟି ବର୍ତ୍ତମାନ ସମୟରେ ମୋ ପାଖରେ ରହିଛି। ଯେଉଁ ଗାଡ଼ିଟି, ଇଏ ଗାଡ଼ିଟି ପ୍ରାୟ ସକାଳ 6:30ରୁ 7ଟା ଭିତରେ ଯେଉଁ ପାୱାର ହାଉସ୍ ଛକ ଟ୍ରାଫିକ୍ ରହିଛି, ସେଇ ଟ୍ରାଫିକ୍ ପାଖରେ ଯେଉଁ ରେଡ୍ ସିଗ୍ନାଲ ଦେଇଥିଲା, ରେଡ୍ ସିଗ୍ନାଲକୁ ଅପେକ୍ଷା କରି ନିୟମ ଅନୁସାରେ ରାସ୍ତା ଉପରେ ଠିଆ ହୋଇଥିଲା ଏଇ ଗାଡ଼ିଟି ଏବଂ ହଠାତ୍ ତା ପଛକୁ ଏକ ହାଇୱା ଆସି ସିଧାସଳଖ, ଆପଣଙ୍କୁ ମୁଁ ଦେଖାଇବା ପାଇଁ ବି ଚାହିଁବି ଚିତ୍ରକୁ କି କେଉଁଭଳି ଭାବରେ ଯେଉଁ ସାଇଡ୍ରେ ଡ୍ରାଇଭର ବସନ୍ତି, ସେଇ ସାଇଡ୍ର ଯେଉଁ ପଛ ସିଟ୍ଟି ରହିଛି ଏବଂ ତାର ପଛ ଯେଉଁ ଡୋର୍ଟି ରହିଛି, ସେଇ ପଛ ଡୋର୍ରୁ ହିଁ ସିଧାସଳଖ ଆଘାତ କରିଥିଲା ଯେଉଁ ହାଇୱାଟି ରହିଥିଲା। ଏବଂ ଆପଣ ଗାଡ଼ିର ଚିତ୍ର ଦେଖନ୍ତୁ, କେଉଁଭଳି ଭାବରେ ସ୍ଥିତିରେ ବର୍ତ୍ତମାନ ସମୟରେ ଗାଡ଼ିଟି ରହିଛି। ସମ୍ପୂର୍ଣ୍ଣ ଭାବରେ ପଛ ୱିଣ୍ଡୋଟି ଭାଙ୍ଗି ଯାଇଛି। ଗାଡ଼ିର ଯେଉଁ ରାଇଟ୍ ସାଇଡ୍ଟି ରହିଛି ବା ଡାହାଣ ପାର୍ଶ୍ୱଟି ରହିଛି, ସମ୍ପୂର୍ଣ୍ଣ ଭାବରେ ଚେପା ହୋଇ ନଷ୍ଟ ହୋଇଯାଇଛି। ଗାଡ଼ି ଭିତରେ ମଧ୍ୟ କାଚର ଗୁଣ୍ଡ ଗୁଡ଼ିକ ପଡ଼ିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା ତେବେ ଏଇ ଗାଡ଼ିଟି ନଷ୍ଟ ହେଇଯାଇଛି। ତେଣୁ କେଉଁଭଳି ଭାବରେ କେତେ ଦ୍ରୁତ ଗତିରେ ଯେଉଁ ହାଇୱାଟି ରହିଥିଲା, ସେ ଆସି ସିଧାସଳଖ ଗାଡ଼ିର ଏଇ ଅଂଶକୁ ହିଟ୍ କରିଥିଲା ଏବଂ କେବଳ ହିଟ୍ କରିନଥିଲା, ହିଟ୍ କରିବା ପରେ ପାଖାପାଖି 20 ମିଟର ପର୍ଯ୍ୟନ୍ତ ଇଏ ଗାଡ଼ିକୁ ଟାଣି ନେଇଥିଲା। ଯାହା ଡ୍ରାଇଭରଙ୍କର ପ୍ରତିକ୍ରିୟା ସେତେବେଳେ ଆମେ ଶୁଣିବାକୁ ପାଇଥିଲୁ। ଡରରେ ଥିବା ଡ୍ରାଇଭର ଜଣକ କହିଛନ୍ତି ସେ ଆଖି ବୁଜି ଦେଇଥିଲେ, ଆଖି ବୁଜି ସେ ବିଶ୍ୱାସ କରିନେଇଥିଲେ କି ସେ ଆଉ ବଞ୍ଚିବେ ନାହିଁ। କିନ୍ତୁ ହଠାତ୍ ଯେତେବେଳେ 20 ମିଟର ପରେ ଗାଡ଼ିଟି ଟାଣି ନେବା ପରେ ଗାଡ଼ିଟି ରହିଯାଇଥିଲା। ରହିବା ପରେ ସେ ଜାଣିଥିଲେ କି ପଛପଟୁ ତାଙ୍କୁ ହାଇୱାଟି ଏତେ ବାଟ ପର୍ଯ୍ୟନ୍ତ ଟାଣିକି ଆଣିଛି। ତେଣୁ ଇଏ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି କି ଯେତେବେଳେ ଟ୍ରାଫିକ୍ ସିଗ୍ନାଲରେ ଆପଣ ଠିଆ ହେଉଛନ୍ତି, ଯେଉଁଠି ଆପଣ ସବୁଠୁ ସୁରକ୍ଷିତ ନିଜକୁ ଭାବନ୍ତି, କାରଣ ଟ୍ରାଫିକ୍ ପୋଷ୍ଟରେ ରେଡ୍ ଲାଇଟ୍ ଲାଗିଛି, ରେଡ୍ ଲାଇଟ୍ ଜଳିବା ପରେ ଆପଣଙ୍କ ପଛରେ ଥିବା ଗାଡ଼ିଗୁଡ଼ିକ ମଧ୍ୟ ଆପଣଙ୍କୁ ଦେଖି ରହିଯାଏ, ଅଟକିଯାଏ। କିନ୍ତୁ ତାପରେ ଆପଣ ଯେତେବେଳେ ନିରାପଦ ଭାବରେ ଗୋଟେ ଜାଗାରେ ଠିଆ ହେଇଛନ୍ତି, କିନ୍ତୁ ତାପରେ ଗାଡ଼ିଟି ଆପଣଙ୍କୁ ବାଡ଼ଉଛି, କେବଳ ବାଡ଼ଉନି, ବାଡ଼େଇବା ପରେ ପାଖାପାଖି 10 ମିଟରରୁ ଅଧିକା ବାଟ ପର୍ଯ୍ୟନ୍ତ ଘୋଷାଡ଼ି ନେଉଛି। ତେଣୁ ସୌଭାଗ୍ୟ ବଶତଃ ଏଇ ଗାଡ଼ିର ଯିଏ ଚାଳକ ଜଣକ ରହିଥିଲେ ସିଏ ବଞ୍ଚି ଯାଇଛନ୍ତି, ତାଙ୍କର କୌଣସି କ୍ଷତି ହେଇନି। କିନ୍ତୁ ଗାଡ଼ିର ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ, ସମ୍ପୂର୍ଣ୍ଣ ଭାବରେ ଗାଡ଼ିର ଯେଉଁ ରାଇଟ୍ ସାଇଡ୍ ରହିଛି ବା ଡ୍ରାଇଭର ପାର୍ଶ୍ୱଟି ରହିଛି, ଯେଉଁଠି ଡ୍ରାଇଭିଂ କରନ୍ତି ଡ୍ରାଇଭର ବସି, ସେ ପାର୍ଶ୍ୱଟି ସମ୍ପୂର୍ଣ୍ଣ ଭାବରେ ଏଇ ସାଇଡ୍ଟି ନଷ୍ଟ ହେଇଯାଇଛି। ତେଣୁ ଇଏ ଗୋଟିଏ ବଡ଼ ଦୁର୍ଘଟଣା ହେଇପାରେ। ଏବଂ ଯେତେବେଳେ ହାଇୱା ଚାଳକଙ୍କୁ ଏ ବିଷୟରେ ପଚରା ଯାଇଥିଲା, ଆଖି ବୁଜି ଶୋଇ ରହିଥିବା କଥା ବା ରାତି ସାରା ଅନିଦ୍ରା ରହିଥିଲେ ବୋଲି ହାଇୱା ଚାଳକ କହିଛନ୍ତି। ଆପଣଙ୍କୁ ମୁଁ ସେ ହାଇୱାର ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି, ଯେଉଁ ହାଇୱାଟି ଆକ୍ସିଡେଣ୍ଟ କରିଛି। ତେଣୁ ଇଏ ଗୋଟିଏ ମର୍ମଦୂତ ସଡ଼କ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯେଉଁ କାର ଚାଳକ ଜଣକ ରହିଥିଲେ। ମାତ୍ର କିଛି ସମୟ ବ୍ୟବଧାନ ଯଦି ରହିଯାଇଥାନ୍ତା ତେବେ ବହୁତ ବଡ଼ ଅଘଟଣ ଘଟିଯାଇଥାନ୍ତା। ଇଏ ଯେଉଁ ହାଇୱାଟି ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ତାକୁ ଆଣି କ୍ୟାପିଟାଲ ଥାନାରେ ରଖାଯାଇଛି। ଇଏ ହାଇୱାର ଚିତ୍ର ଆପଣ ଦେଖନ୍ତୁ, ସିଧାସଳଖ ଯେଉଁ ସାମ୍ନା ପାର୍ଶ୍ୱ ରହିଛି, ଇଏ ସାମ୍ନା ପାର୍ଶ୍ୱଟି ହିଁ ଯାଇ ଗାଡ଼ିର ଯେଉଁ ଡାହାଣ ସାଇଡ୍କୁ ରହିଥିଲା ତାକୁ ବାଡ଼େଇଥିଲା ଏବଂ ବାଡ଼େଇବା ପରେ ଇଏ ରହିଛି ହାଇୱାର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଇଏ ଯେତେବେଳେ ଗୋଟେ ଗାଡ଼ିକୁ ବାଡ଼ଉଛି ଆଉ ଡ୍ରାଇଭର ଗାଡ଼ି ଭିତରେ ବସିଛନ୍ତି, ତାପରର ସ୍ଥିତି କ'ଣ ହେବ? ଭୁବନେଶ୍ୱରରେ ରାତି 10ଟା ପରେ ସକାଳ ପର୍ଯ୍ୟନ୍ତ ଗାଡ଼ିକୁ ଚାଲିବା ପାଇଁ ବା ହେଭି ଭେହିକିଲ୍ ଡ୍ରାଇଭିଂ ପାଇଁ ପରମିଶନ ରହିଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ସେମାନଙ୍କର ବେଗରେ ଅଙ୍କୁଶ ନାହିଁ, ସେମାନେ କେଉଁଭଳି ଭାବରେ ଗାଡ଼ି ଚାଳନା କରୁଛନ୍ତି ସେଥିରେ ଅଙ୍କୁଶ ନାହିଁ। ଯେଉଁ କାରଣରୁ ସକାଳ ସମୟରେ ଆପଣ ଯେଉଁ ଚିତ୍ର ଦେଖିଲେ ଇଏ ତାର ଗୋଟିଏ ବଡ଼ ଉଦାହରଣ। ସକାଳ ସମୟରେ ରାଜଧାନୀ ଭୁବନେଶ୍ୱରର ଲୋକମାନେ ମର୍ଣ୍ଣିଂ ୱାକ୍ରେ କିଏ ଯାଉଛନ୍ତି, ସକାଳ ସମୟରେ କିଏ ନିଜ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଯାଉଛନ୍ତି। ଯଦି ଟ୍ରାଫିକ ପୋଷ୍ଟରେ ଠିଆ ହେବା ସମୟରେ ଇଏ ହାଇୱା ସିଧାସଳଖ ଯାଇ ଆପଣଙ୍କର ଠିଆ ହେଇଥିବା ଗାଡ଼ିକୁ ବାଡ଼ଉଛି, ବାଡ଼େଇବା ପରେ 10 ମିଟର ପର୍ଯ୍ୟନ୍ତ ଟାଣି ନେଉଛି, ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଉଛି। ଏବଂ ଯେତେବେଳେ ହାଇୱା ଡ୍ରାଇଭରଙ୍କର ପ୍ରତିକ୍ରିୟା ନିଆଯାଉଛି, ସିଏ କହୁଛନ୍ତି ସେ ରାତି ସାରା ଅନିଦ୍ରା ଥିଲେ, ଆଖି ଲାଗିଯାଇଥିଲା, ଶୋଇ ପଡ଼ିଛନ୍ତି, ଡ୍ରାଇଭର ଆକ୍ସିଡେଣ୍ଟ ବିଷୟରେ ତାଙ୍କୁ କୌଣସି ଧାରଣା ନାହିଁ। ତେବେ କେଉଁଭଳି ଭାବରେ ସ୍ଥିତି ହେଇଥିବ ଆପଣ ନିଜେ ଅନୁମାନ ମଧ୍ୟ କରିପାରୁଥିବେ ବର୍ତ୍ତମାନ ସମୟରେ। ତେଣୁ ଇଏ ହେଉଛି ସେଇ ହାଇୱା ଏବଂ ଯେଉଁ ଗାଡ଼ିର ଚିତ୍ର ଆମେ ଦେଖାଉଥିଲୁ କେଉଁଭଳି ଭାବରେ ଭାଙ୍ଗି ରୁଜି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି ଗାଡ଼ିଟି, ଆପଣ ସେ ଚିତ୍ର ମଧ୍ୟ ଦେଖୁଥିଲେ।
ହୁଁ ହୁଁ ଆଚ୍ଛା
ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ସିଟି ଭିତରେ କୌଣସି ହେଭି ଭେହିକିଲ୍ ଚଳାଉଛନ୍ତି ଡ୍ରାଇଭର ମାନେ, ଚାଳକମାନେ, ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ ରହୁଛି କି ସେମାନେ କେତେ ଅଧିକା ଟ୍ରିପ୍ କରିପାରିବେ। କିନ୍ତୁ ୟା ଦ୍ୱାରା ଯେତେବେଳେ ସାମ୍ନା ଲୋକଟିଏ ଗାଡ଼ି ଚଲାଉଛି ତାର କ'ଣ କ୍ଷତି ହେଉଛି ସେମାନଙ୍କର ତା ଉପରେ ନଜର ରହୁନି। ତେଣୁ ୟା ଉପରେ ସରକାରଙ୍କର ଆଗକୁ ପଦକ୍ଷେପ କ'ଣ ହେବ ତାହା ନିହାତି ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
ହୁଁ
ଯଦିଓ ପିକ୍ ଆୱାର ଅର୍ଥାତ୍ ଯେତେବେଳେ ସନ୍ଧ୍ୟା ସମୟରେ ସିଟି ଭିତରେ ଟ୍ରାଫିକ୍ ଅଧିକା ରହୁଛି, ପାଖାପାଖି 5ଟାରୁ ସନ୍ଧ୍ୟା 8ଟା 9ଟା ପର୍ଯ୍ୟନ୍ତ, ସେ ସମୟରେ ସିଟି ଭିତରେ ହେଭି ଭେହିକିଲ୍ ଡ୍ରାଇଭିଂ ପାଇଁ ବାରଣ କରାଯାଇଛି।
ଆଚ୍ଛା
କିନ୍ତୁ ଇଏ ସକାଳ ସମୟରେ ଯେତେବେଳେ ଲୋକମାନେ ନିଜର ନିତ୍ୟ ବ୍ୟବହାର୍ଯ୍ୟ କାମ କରୁଛନ୍ତି, ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ସ୍କୁଲ ଛାଡ଼ିବା ପାଇଁ ଯାଉଛନ୍ତି, ପିଲାଙ୍କୁ ପରିବା କିଣିବା ପାଇଁ ଯାଉଛନ୍ତି, ସଉଦା କିଣିବା ପାଇଁ ଯାଉଛନ୍ତି କିମ୍ବା
ହଁ ମନୀଷା, କିଛି ଜାଗାରେ ଏମିତି ଦେଖିବାକୁ ମିଳେ ରାତି ସମୟରେ ଯେହେତୁ ଟ୍ରାଫିକ ପୋଷ୍ଟ ଗୁଡ଼ିକରେ ଟ୍ରାଫିକ ପୋଲିସ ରହୁନାହାନ୍ତି, କିଛି କିଛି ଜାଗାରେ କେବଳ ୟେଲୋ ସିଗ୍ନାଲ ଦେଇ ଦିଆଯାଉଛି ଏବଂ ଆଉ କିଛି ଜାଗାରେ ଆଜ୍ ୟୁଜୁଆଲ ଯେମିତି ସିଗ୍ନାଲ ରହିବା କଥା ଗ୍ରୀନ୍ ସିଗ୍ନାଲ ଏବଂ ରେଡ୍ ସିଗ୍ନାଲ ରହୁଛି। ତେଣୁ ଯେହେତୁ ଟ୍ରାଫିକ ପୋଲିସ ରହୁନାହାନ୍ତି, କିଛି ଗାଡ଼ି ଚାଳକ ଭାବୁଛନ୍ତି ସେମାନେ ରହିବେ କି ରହିବେନି, ଆଉ କିଛି ଚାଳକ ବୋଧହୁଏ ସେ ନିୟମକୁ ମାନୁନାହାନ୍ତି, ଟ୍ରାଫିକ ସିଗ୍ନାଲକୁ ସେଇ ସମୟରେ ମାନୁନାହାନ୍ତି। ତେଣୁ ଇଏ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ତାହା ମଧ୍ୟ ଏକ ଦୁର୍ଘଟଣାର କାରଣ ହେଇପାରେ, ଯାହା এই ଘଟଣାରୁ ଦେଖିବାକୁ ମିଳିଲା।
ନିଶ୍ଚିତ ସିଏ ଆଉ ଗୋଟିଏ ଦିଗ ବର୍ତ୍ତମାନ ସମୟରେ ଆପଣ ଯେଉଁଭଳି ଭାବରେ ମେନସନ୍ କରୁଛନ୍ତି କି ଯେଉଁ ଟ୍ରାଫିକ୍ ପୋଷ୍ଟ ଗୁଡ଼ିକ ରହିଛି ପ୍ରାୟ ରାତି 10ଟା ପରେ ଆପଣ ଦେଖନ୍ତୁ କୌଣସି ସିଫ୍ଟିଂ ନାହିଁ, ଅର୍ଥାତ୍ କୌଣସି ଟ୍ରାଫିକ୍ ପୋଷ୍ଟରେ ଆପଣ ଟ୍ରାଫିକ୍ ପୋଲିସକୁ ଦେଖିବାକୁ ପାଇବେନି। ଏବଂ ଦ୍ୱିତୀୟ କଥା ହେଉଛି ଅଟୋ ସିଗ୍ନାଲ କରିଦିଆଯାଉଛି, କିଛି କିଛି ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ସିଗ୍ନାଲ ବନ୍ଦ ରହୁଛି, କିଛି କିଛି ସ୍ଥାନରେ ଅରେଞ୍ଜ ଲାଇଟ୍ ଜଳିକି ରହୁଛି। ତେଣୁ ଚାଳକମାନେ ସାମାନ୍ୟ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି କି ପ୍ରକୃତରେ ସେମାନେ ରହିବେ ନା ଆଗକୁ ଯିବେ। ଏବଂ ଏଇଭଳି ଭାବରେ ସ୍ଥିତି ବେଳେବେଳେ ସକାଳ 7ଟା ପର୍ଯ୍ୟନ୍ତ ମଧ୍ୟ ଲାଗିକି ରହୁଥିବା ଅନେକ ଟ୍ରାଫିକ୍ ପୋଷ୍ଟରେ ଆମେ ଦେଖିବାକୁ ପାଉଛୁ। ତେଣୁ ଇଏ ବ୍ୟବସ୍ଥା ନାଇଟ୍ ସିଫ୍ଟିଂର ବ୍ୟବସ୍ଥା କରାଯିବ କି? କାରଣ ରାତି ସମୟରେ ହିଁ ଆପଣ ଦେଖନ୍ତୁ ବଡ଼ି ଭୋରୁ 4ଟା ବେଳେ, ରାତି 2ଟା ବେଳେ ଏଭଳି ଅନେକ ବଡ଼ ବଡ଼ ଦୁର୍ଘଟଣାର ଚିତ୍ର ଆମେମାନେ ଆଗରୁ ମଧ୍ୟ ଦେଖିଛନ୍ତି, ଯେତେବେଳେ ସ୍ପିଡ୍ ଡ୍ରାଇଭିଂ ଗୋଟିଏ ବଡ଼ ସମସ୍ୟା ହେଇକି ରହୁଛି ଏବଂ ତା ସହିତ ସହର ଭିତରକୁ ଯେତେବେଳେ ହେଭି ଭେହିକିଲ୍ ଗୁଡ଼ିକ ପ୍ରବେଶ କରୁଛି ଏବଂ ତା ସହିତ ଯେଉଁ ଛୋଟ ମୋଟ ଗାଡ଼ି ଗୁଡ଼ିକ ଚାଲୁଛନ୍ତି ସେମାନଙ୍କର ବେପରୁଆ ଗାଡ଼ି ଚାଳନା, କିଏ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରି ଗାଡ଼ି ଚଲାଉଛି, କିନ୍ତୁ ତା ଯୋଗୁଁ ଅନେକ ଧନଜୀବନ, ମୂଲ୍ୟବାନ ଜୀବନ ହାନି ହେଉଛି। ଯେଉଁ ଚିତ୍ର ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଏଇ କାରଟିର ଦେଖାଉଥିଲେ, ଚାଳକଙ୍କ କଥା ଦେଖାଉଥିଲେ, ସେ ପ୍ରତିଦିନ ସକାଳ ସମୟରେ ରାଜମହଲରୁ, ରାଜଭବନରୁ ଦେଇ କଳିଙ୍ଗ ଷ୍ଟାଡିୟମକୁ ଯାଆନ୍ତି। କଳିଙ୍ଗ ଷ୍ଟାଡିୟମକୁ ଯିବା ବାଟରେ ଯେତେବେଳେ ଗାଡ଼ି ଠିଆ କରିକି ଟ୍ରାଫିକ ସିଗ୍ନାଲରେ ରହିଥିଲେ, ସମ୍ପୂର୍ଣ୍ଣ ଭାବରେ ରାସ୍ତା ଫାଙ୍କା ରହିଥିଲା, କିନ୍ତୁ ହଠାତ୍ ତାଙ୍କର ଡାହାଣ ପାର୍ଶ୍ୱରୁ ଆସି ଯେଉଁ ଗାଡ଼ିଟି ରହିଥିଲା ହାଇୱା, ତାଙ୍କୁ ପାଖାପାଖି 10 ମିଟରରୁ ଅଧିକା ବାଟ ପର୍ଯ୍ୟନ୍ତ ଟାଣିକି ନେଇଥିଲା ଏବଂ ହାଇୱାର ଡ୍ରାଇଭର ନିଦରେ ଥିବା କଥା କହୁଛନ୍ତି। ତେଣୁ କେତେ ବଡ଼ ଗୋଟିଏ ଅଘଟଣ ଘଟି ପାରିଥାନ୍ତା ଆପଣ ଅନୁମାନ କରନ୍ତୁ। ପ୍ରଥମ କଥା,
ସୌଭାଗ୍ୟ ବଶତଃ ଆଜି କାହାର କିଛି ଅସୁବିଧା ହେଇନାହିଁ, ବଡ଼ କ୍ଷତି ହୋଇନି, କିନ୍ତୁ ଗୋଟେ ବଡ଼ ଚିନ୍ତା କି ଏଭଳି ଦୁର୍ଘଟଣା ରାଜଧାନୀରେ କେମିତି ସାଧାରଣରେ ଜୀବନ ନେଇଯାଉଛି ଏବଂ ଟ୍ରକ୍ ହାଇୱା ଗୁଡ଼ିକର ବେପରୁଆ ଗାଡ଼ି ଚାଳନା ଏବଂ ଦ୍ରୁତ ଗତିରେ ଗାଡ଼ି ଚାଳନା ରାଜଧାନୀ ଭିତରେ ଖାସ କରି ରାତି ସମୟରେ ବଡ଼ ବିପଦ ବା ଜୀବନ ହାନି ମଧ୍ୟ ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ମନୀଷା ଦାସ ମୋର ସହଯୋଗୀ ଆମ ସହିତ ରହିଥିଲେ। ଅଧିକ।